ମାତ୍ର 5 ଦିନ। ଏଭଳି ସ୍ଥିତିରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଛାତ୍ରନେତା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଜୋର ଧରିଛି ପ୍ରଚାର। କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ପ୍ରାର୍ଥୀମାନେ। ଭୋଟ ହାତେଇବାକୁ ବିଭିନ୍ନ ଉପାୟରେ କରୁଛନ୍ତି ପ୍ରୟାସ। ପୁସିଂ କାର୍ଡ, ଗିଫ୍ଟ ସହିତ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛନ୍ତି। ସେପରି ସୋସିଆଲ ମିଡିଆରେ ବି ଚାଲିଛି ଜୋରଦାର ପ୍ରୟାସ। ବିଶେଷ କରି ରାଜଧାନୀରେ ବିଜେପି କଲେଜ ଏବଂ ମହର୍ଷି କଲେଜ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସରଗରମ ହୋଇଛି ପ୍ରଚାର ପ୍ରସାର। ଭୁବନେଶ୍ୱରର ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
କ୍ଲାସ୍ କ୍ୟାମ୍ପେନିଂର ଶେଷ ଦିନ, ସେଥିପାଇଁ ପ୍ରତ୍ୟେକ କ୍ୟାମ୍ପସ୍ ରହିଛି ଚଳଚଞ୍ଚଳ ଆଉ ସରଗରମ। ଆମେ ଅଛୁ ମହର୍ଷି କଲେଜରେ। ପ୍ରଥମେ ଦେଖିବୁ ତିନୋଟି ଭିଜୁଆଲ, ଯେ ଅଛନ୍ତି ଛାତ୍ର ବିଜେଡି, ଛାତ୍ର କଂଗ୍ରେସ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ। ତିନି ନେତା ବର୍ତ୍ତମାନ ପୁରା ଛାତ୍ର ନେତା ମଇଦାନରେ ଅଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ତ ନେବା ଯେଉଁମାନେ ଅଛନ୍ତି ଛାତ୍ର ନେତାମାନେ, ଯେ କ'ଣ ରହିବ, ଯେହେତୁ ଛାତ୍ର ବିଜେଡିରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଯେ କ'ଣ ଷ୍ଟାଣ୍ଡ କ'ଣ ରହିବ?
ଷ୍ଟାଣ୍ଡ ତ ମୁଁ ପ୍ରେସିଡେଣ୍ଟ ଶମ୍ଭୁ ପ୍ରସାଦ ପଟ୍ଟନାୟକ, ପ୍ରେସିଡେଣ୍ଟ ଇଏ ପାଇଁ ପ୍ରାର୍ଥୀ ପାଇଁ ମୁଁ ନିଯୁକ୍ତି ନେଇଛି। ସବୁ ପିଲାଙ୍କୁ ନେଇକି ତ ସବୁ ଦେଖୁଛନ୍ତି, ସବୁ ମୋ ଭାଇ ଓ ଭଉଣୀମାନଙ୍କ କେମିତି ଜୋରଦାର ସବୁ କ୍ୟାମ୍ପେନିଂ ଚଲେଇଛନ୍ତି। ମୁଁ ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଥିବି। ଆଉ କଲେଜର ସବୁବେଳେ ସବୁବେଳେ କ୍ଲିନ୍ କ୍ୟାମ୍ପେନ୍, ମାନେ ସବୁ କ୍ୟାମ୍ପସ ବି ଆମର ଯେମିତି କ୍ଲିନଲିନେସ୍ ରହିବ, ସବୁତକ କାମ ଯେମିତି ସୁରୁଖୁରୁରେ ଆମର ସରିବ। ଆଉ ଏମିତି ପାଖେଇ ଆସିଲାଣି 11 ତାରିଖ, 11 ତାରିଖ ଭିତରେ ଆମର ଇଲେକ୍ସନ ଲଢିବୁ। ତାପରେ ଶିଖର ଉପରେ କିଏ ବସିବ ସେଇଟା ତ ଭାଇ ଓ ଭଉଣୀମାନଙ୍କୁ ସେଇଟା ଜଣାପଡିବ। ଆଉ ସବୁବେଳେ ଆମେ ଅଛୁ, ଆମେ ଥିବୁ, ଆମେ ରହିବୁ। ଏମିତି ନୁହଁ ଯେ ଇଲେକ୍ସନ ସରିଲା ପରେ ଆମେ କାହାକୁ ଏମିତି ସପୋର୍ଟ କରିବୁନି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଷ୍ଟାଣ୍ଡ ସବୁବେଳେ ରହିଛି ଛାତ୍ରମାନଙ୍କ ସହିତ, କିନ୍ତୁ ଏଥର ବର୍ତ୍ତମାନ ମୁଦ୍ଦା କ'ଣ ରହିଛି?
ମୁଦ୍ଦା ତ ବହୁତ କିଛି ରହିଛି, because Maharshi college ଯିଏକି ଭୁବନେଶ୍ୱର ଗୋଟେ ପ୍ରାଣ କେନ୍ଦ୍ରରେ ଅବସ୍ଥିତ ହେଇଛି। ଆଉ ମହର୍ଷି କଲେଜରେ କିଛିଟା ପ୍ରୋବ୍ଲେମ ଲ୍ୟାକ୍ କରୁଛି, ଯେମିତିକି ଆମ ବହୁତ ସାରା କିଛି ଫ୍ୟାସିଲିଟିଜ ମିଳିପାରୁନି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ ମିଳିପାରୁନି, ବହୁତ ସାରା ଫ୍ୟାସିଲିଟିଜ ଯୋଉଟାକି ସଫର ହଉଛନ୍ତି ପିଲାମାନେ। ଆଉ ତାଙ୍କ ପାଇଁକା ଆମେ ସବୁବେଳେ ଅଛୁ ଆଉ ଆଗକୁ ବି ଥିବୁ। ଆଉ ଭାଇ ଭଉଣୀ ମାନେ, ଜିତ୍ ହାର ତ ସବୁବେଳେ ଲାଗି ରହିଥିବ, ସେଇଟା ନୁହେଁ କି ଆମେ ଆମ ସଂଘର୍ଷ ଛାଡ଼ିଦେବୁ। ଆମେ ସଂଘର୍ଷ କରୁଥିବୁ, ଆଗକୁ ବି କରିବୁ।
ଛାତ୍ର କଂଗ୍ରେସରୁ ଆପଣ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ଯେହେତୁ ସଭାପତି ପ୍ରାର୍ଥୀ ପାଇଁ ମଇଦାନରୁ ଓହ୍ଲାଇଛନ୍ତି, ଯେ କେତେ ବର୍ତ୍ତମାନ ରହିଛି ମାହୋଲ ରହିଛି କି ଯେଭଳି ସରଗରମ ରହିଛି, କେତେ ଆପଣ ଆଶାବାଦୀ ନିର୍ବାଚନକୁ ନେଇକରି?
ଯେହେତୁ ଏଇଟା ଛାତ୍ର ନିର୍ବାଚନ, ତ ଏଇଟା ଛାତ୍ରମାନଙ୍କୁ ନେଇ ଗଠିତ। ତ ଛାତ୍ରମାନଙ୍କ ସପୋର୍ଟ ମିଳିଲେ ହିଁ ଆମେ ଆଗକୁ ବଢିପାରିବୁ। ତ ଆମେ ଭାବୁଛୁ ଛାତ୍ରମାନେ ଯେହେତୁ ଆମେ ଯଦି ଛାତ୍ରମାନଙ୍କୁ ସାହାଯ୍ୟ କରିବୁ, କଲେଜ କ୍ୟାମ୍ପସକୁ କିଛି ହେଲ୍ପ କରିବୁ, ତ ସେମାନେ ଆମକୁ ସପୋର୍ଟ କରିବେ।
କ୍ଲାସ୍ କ୍ୟାମ୍ପେନିଂର ଶେଷ ଦିନ ଥିବାରୁ ପୁରା ନଜର ରହିଛି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଛାତ୍ରୀ ଅଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ଏମାନେ ସବୁ ନିଜ ପ୍ରାର୍ଥୀମାନଙ୍କୁ ମାନେ ସେଣ୍ଡ କରୁଛନ୍ତି ସବୁ ଭିଡିଓ। କ'ଣ ରହିଛି ବର୍ତ୍ତମାନ, କିଭଳି ଷ୍ଟାଣ୍ଡ ରହିଛି?
ଅବଭିୟସଲି ଆମେ ଟ୍ରାଏ କରୁଛୁ କି ଆମେ ସବୁ ସୋସିଆଲ ମିଡିଆରେ ଯେମିତିକି ଆମେ ସମସ୍ତଙ୍କୁ ସେଣ୍ଡ କରିକି ଆମର ଯିଏ ଛିଡା ହେଇଛନ୍ତି ଆମ ପାଇଁ, ଯୋଉ ପ୍ରେସିଡେଣ୍ଟ ହଉ, ଜିଏସ୍ ହୁଅନ୍ତୁ, ଯିଏ ବି ଛିଡା ହେଇଛନ୍ତି ତାଙ୍କ ପାଇଁ ଆମେ ନିହାତି ଭାବରେ ପ୍ରଚାର ପ୍ରସାର କରିବୁ। ଆଜିକାଲି ତ ସମସ୍ତେ ସୋସିଆଲ ମିଡିଆରେ ତ ସମସ୍ତେ ରହୁଛନ୍ତି, ସୋସିଆଲ ମିଡିଆ ସମସ୍ତେ ୟୁଜ୍ କରୁଛନ୍ତି, ତ ସେଥିଲାଗି ଆମେ ଟ୍ରାଏ କରିବୁ କି ସୋସିଆଲ ମିଡିଆରେ।